ଦେଖନ୍ତୁ, ଏଇ ବଜେଟ୍ ପାଇଁ ବହୁତ ଦିନ ପ୍ରତୀକ୍ଷା ଥିଲା ଯେ ସମସ୍ତେ ଆମେ ଆଶା କରୁଛୁ ଯେ କିଭଳି ଭାବରେ ବଜେଟ୍ଟା ଲୋକ ହେଉ। ଆଉ ଯାହା ପ୍ରାଥମିକ ଇଏରୁ ଦେଖାଯାଉଛି, ଏଇଟା ବହୁତ ଫ୍ରେଣ୍ଡଲି ବଜେଟ୍ ହେଇଛି, ଯେଉଁଥିରେ ୟୁଥ୍ମାନଙ୍କୁ, ମହିଳାମାନଙ୍କୁ, କୃଷିକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ବଜେଟ୍ ବୋଲି ମୁଁ ନିଶ୍ଚୟ କହିବି। କିନ୍ତୁ ୟା ଦେହରେ ଦୁଇ ତିନିଟା ପଏଣ୍ଟ ମୋର କହିବାର ଅଛି। ନମ୍ବର 1 ହେଲା, ଯେଉଁମାନେ ହାୟର ଟ୍ୟାକ୍ସ ପେୟର ଅଛନ୍ତି, ତାଙ୍କ ପାଇଁ କିଛି ଇନସେଣ୍ଟିଭ୍ସର ବ୍ୟବସ୍ଥା ରହିବା ଦରକାର, ନହେଲେ ଲୋକ ଟ୍ୟାକ୍ସ ଦେବା ପାଇଁ ପଛଉଛନ୍ତି। ଆଉ ସେକେଣ୍ଡଲି, ଆମର ଭାରତରେ ଆପଣ ଜାଣିବେ ମାତ୍ର 3 ଟୁ 4% ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ବାକି ଲୋକଙ୍କୁ କେମିତି ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଟ୍ୟାକ୍ସରେ ପରଭ୍ୟୁ ଭିତରେ ଆଣିପାରିବା, ଫଳରେ ବେଶୀ ପ୍ରେସର ପଡ଼ିବନି ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, କାହିଁକିନା ଏଇଟା ମାତ୍ର 3-4% ଟ୍ୟାକ୍ସ ଦେଉଛନ୍ତି 97% ଲୋକଙ୍କ ପାଇଁ। ଏଇଟା ଗୋଟେ ଟିକେ ଅନଫେୟାର ଲାଗୁଛି। ଆଉ ତୃତୀୟ କଥା ମୁଁ କହିବି ଯେ ଯେଉଁ ଗ୍ରୀନ୍ ଇଣ୍ଡଷ୍ଟ୍ରି, ଫର୍ ଏକ୍ଜାମ୍ପଲ୍ ଆମ ଟୁରିଜିମ୍ ହେଲା କି ସୋଲାର ସିଷ୍ଟମ୍ ହେଲା, ରିନ୍ୟୁଏବଲ୍ ଏନର୍ଜି ହେଲା, ପରିବେଶ ପାଇଁ ଟିକେ ବଜେଟ୍ ଆଉ ଟିକେ ବଢ଼ିବା ଦରକାର। କାହିଁକିନା ବର୍ତ୍ତମାନର ଚ୍ୟାଲେଞ୍ଜ ହେଉଛି ଭାରତରେ ପରିବେଶ କ୍ଲିନିନେସ୍ ହେଲା। ଏଥିପାଇଁ ଯେମିତି ଗ୍ଲୋବାଲ୍ ୱାର୍ମିଂ ବର୍ତ୍ତମାନ ସାରା ପୃଥିବୀକୁ ଥ୍ରେଟ୍ ଅଛି, ତେଣୁକରି ଏଇ ଯେଉଁ କ୍ଲିନ୍ ଗ୍ରୀନ୍ ଏନର୍ଜି ପାଇଁ ବା ଆମର ପରିବେଶ ସୁରକ୍ଷା ପାଇଁ ଯଦି ବଜେଟ୍ର କିଛି ଅଧିକା ପ୍ରୋଭିଜନ୍ କରାଯାଆନ୍ତା ବା ଫୋକସ୍ ଦିଆନ୍ତା, ତାହେଲେ ଏଇଟା ନିଡ୍ ଅଫ୍ the hour ହୁଅନ୍ତା।
ମୋତେ ଲାଗୁଛି କି ଏନଭାୟରମେଣ୍ଟ ଆଉ ଟୁରିଜମ୍ ଉପରେ they should have more focused on, ମାନେ ଫୋକସ୍ अगर ज़्यादा ହେଇପାରିଥାନ୍ତି, କାହିଁକି women and children sector was okay, but then ଆମର ଟୁରିଜମ୍ हिसाब से ଟିକେ अगर ज़्यादा फोकस ହେଇଥାନ୍ତେ on India as a whole, better ହେଇଥାନ୍ତା।